ବିନତି ବାର୍ତ୍ତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୋହନା। ଆଜି ମୁଁ ଆପଣମାନଙ୍କୁ କିଛି ପ୍ରାଣାୟାମ କରି ଦେଖେଇବି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତେବେ ସବୁ କାର୍ଯ୍ୟରେ ମନ ଲାଗିବ। ସ୍ୱାସ୍ଥ୍ୟ ବିନା କିଛି ବି ଇଚ୍ଛା ହେବନି। ତ ଆଜି ମୁଁ ପ୍ରଥମେ ଆପଣମାନଙ୍କୁ ସିଦ୍ଧାସନ କରି ଦେଖେଇବି। ଏମିତି ପ୍ରଥମେ ଏମିତି ଚକା ମାରି ବସିବେ। ତାପରେ ହାତ ଉପରେ ହାତକୁ ରଖି ଅର୍ଦ୍ଧମୁଦ୍ରିତ ଅବସ୍ଥା କିମ୍ବା ନାକର ଅଗ୍ରଭାଗକୁ ଆପଣମାନେ ଏମିତି ଦେଖି 5 ମିନିଟ୍ ବସିବେ। ଦେଖନ୍ତୁ, ଏହି ଆସନ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ, ହୃଦରୋଗ ନିବାରଣ ହୁଏ ଏବଂ ଫୁସଫୁସ ଜନିତ ରୋଗ ମଧ୍ୟ ନିବାରଣ ହୋଇଥାଏ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପକାରୀ। ଯଦି କୌଣସି ସମସ୍ୟାର ସମାଧାନ ହେଉନଥାଏ, ତେବେ ଏହି ପ୍ରାଣାୟାମ ନିତ୍ୟ ନିୟମିତ କରିବା ଦ୍ୱାରା ସମସ୍ୟାର ସୂତ୍ର ମଧ୍ୟ ମିଳିଥାଏ। ମୁନି ଋଷିମାନେ ମଧ୍ୟ ଏହି ସିଦ୍ଧାସନରେ ବସି ତପସ୍ୟା କରୁଥିଲେ। ବର୍ତ୍ତମାନ ଏ ତ ଗଲା ସିଦ୍ଧାସନ। ବର୍ତ୍ତମାନ ମୁଁ ପଦ୍ମାସନ କରି ଦେଖେଇବି। ପ୍ରଥମେ ଆପଣମାନେ ଗୋଡ଼ ଲମ୍ବେଇ ଏମିତି ବସନ୍ତୁ, ଆପଣଙ୍କୁ ଯେମିତି ସୁବିଧା ଲାଗିବ। ପ୍ରଥମେ ବାମ ଗୋଡ଼ କିମ୍ବା ଡାହାଣ ଗୋଡ଼କୁ ଆପଣମାନେ ଆଣ୍ଠୁଠାରୁ ଭାଙ୍ଗିପାରିବେ। ମୁଁ ପ୍ରଥମେ ଡାହାଣ ଗୋଡ଼କୁ ବାମ ଜଙ୍ଘ ଉପରେ ରଖୁଛି। ତାପରେ ବାମ ଗୋଡ଼କୁ ଡାହାଣ ଜଙ୍ଘ ଉପରେ ରଖୁଛି। ଏହିପରି ଭାବେ ଆପଣମାନେ ପଦ୍ମାସନରେ ବସନ୍ତୁ। ହାତକୁ ଏମିତି ଆଣ୍ଠୁ ଉପରେ ରଖି ଢିଲାରେ ରଖନ୍ତୁ। ଏବେ ଏହା ହେଉଛି ପଦ୍ମାସନ। ଏହି ପଦ୍ମାସନ କରିବା ଦ୍ୱାରା ଅନେକ ରୋଗର ନିବାରଣ ହୋଇଥାଏ। ଏହି ଆସନ ଗୁଡ଼ିକ କରିବା ସମୟରେ ଆପଣମାନେ ବେକ ଏବଂ ପିଠିର ମେରୁଦଣ୍ଡକୁ ପୁରାପୁରି ସିଧା ରଖିବେ ଏବଂ ହଲଚଲ ହେବେ ନାହିଁ। ସ୍ଥିର ମନରେ ବସି ମୁଦ୍ରିତ ଅବସ୍ଥା କିମ୍ବା ସିଧା ଆପଣ ଚାହିଁପାରିବେ। ଚୁପଚାପ 5 ମିନିଟ୍ ବସନ୍ତୁ। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହୋଇପାରେ, କିନ୍ତୁ ନିତ୍ୟ ନିୟମିତ କରିବା ଦ୍ୱାରା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯିବ ଆଉ କିଛି କଷ୍ଟ ବି ଲାଗିବନି। ଏହା ହେଲା ପଦ୍ମାସନ। ବର୍ତ୍ତମାନ ମୁଁ ବଜ୍ରାସନ କରି ଦେଖେଇବି। ଆପଣମାନେ ଏମିତି ଆଣ୍ଠୁଠାରୁ ଭାଙ୍ଗିବେ, ଆଣ୍ଠେଇ ଏମିତି ଏହିପରି ଭାବେ ରୁହନ୍ତୁ। ଦୁଇଟି ଆଙ୍ଗୁଠି ବୁଢ଼ା ଆଙ୍ଗୁଠିକୁ ଲଗେଇ ରଖନ୍ତୁ ଏବଂ ଏହି ଏଡ଼ି ଉପରେ ଆପଣମାନେ ଏମିତି ବସି ପଡ଼ନ୍ତୁ। ହାତ ଦୁଇଟିକୁ ଆଣ୍ଠୁ ଉପରେ ରଖନ୍ତୁ। ଖାଇସାରିବା ପରେ ଏହି ବଜ୍ରାସନ କରିବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ଆଣ୍ଠୁ ଦରଜ, ପାଦ ଫୁଲା, ଅଣ୍ଟା ବ୍ୟଥା ଦୂର ହୋଇଥାଏ। 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଏହା ନିତ୍ୟ ନିୟମିତ କରିବା ଉଚିତ। ଏହା କଲେ ଗୋଡ଼ ଦରଜ କମିଯାଏ ଏବଂ ଅଣ୍ଟା ବିନ୍ଧା ମଧ୍ୟ କମିଯାଏ। ଏହି ବଜ୍ରାସନର ମଧ୍ୟ ଅନେକ ଉପକାର ଅଛି। ଏହି ଆସନ କରିବା ସମୟରେ ମଧ୍ୟ ଆପଣ ମେରୁଦଣ୍ଡ ଏବଂ ବେକକୁ ସମ୍ପୂର୍ଣ୍ଣ ରୂପେ ଏମିତି ସିଧା କରି ବସନ୍ତୁ। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହୋଇପାରେ, କିନ୍ତୁ ପରେ ଆଉ କିଛି କଷ୍ଟ ଲାଗିବନି। ପ୍ରଥମେ ଅଳ୍ପ ସମୟ କରନ୍ତୁ, ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଗଲା ପରେ ଆପଣମାନେ ଅଧଘଣ୍ଟା ମଧ୍ୟ ବସିପାରିବେ। ଆଜି ଏଇ ତିନୋଟି ଆସନ କରି ଦେଖେଇଲି, ଆପଣମାନେ କରନ୍ତୁ ଆଉ ଏହାର ଉପକାରିତା ନିଶ୍ଚୟ ଜାଣିପାରିବେ ନିତ୍ୟ ନିୟମିତ କରିବା ଦ୍ୱାରା। ଆଜି ପାଇଁ ଏତିକି, ଧନ୍ୟବାଦ।